ଆମେ ଆଜି ଗ ସା ଗୁ ପଢିବା। କଣ ପଢିବା? ଗ ସା ଗୁ। ଗ ସା ଗୁ ମାନେ ଗରିଷ୍ଠ
ସାଧାରଣ।
କହିବା ଦରକାର ନାହିଁ। ଗରିଷ୍ଠ ସାଧାରଣ ଗୁଣନୀୟକ। କଣ?
ଗୁଣନୀୟକ।
ଆଚ୍ଛା, ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବୁଝିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ସାଧାରଣ ଗୁଣନୀୟକ କଣ। ହେଲା, ଆଗ ସାଧାରଣ ଗୁଣନୀୟକ ବାହାର କରିବା। ସାଧାରଣ ଗୁଣନୀୟକ ବାହାର କରିସାରିଲା ପରେ ସେ ସାଧାରଣ ଗୁଣନୀୟକ ଭିତରେ ଯୋଉ ଗୋଟିକ ବଡ ହେଇଥିବ, ସେଇ ବଡ ଗୁଣନୀୟକଟି ହବ, ବଡ ସାଧାରଣ ଗୁଣନୀୟକଟି ହବ ଗରିଷ୍ଠ ସାଧାରଣ ଗୁଣନୀୟକ। ମନେକର ଆମେ ଏମିତି ଦିଟା ସଂଖ୍ୟା ନେବା। ଆଗ ସାଧାରଣ ଗୁଣନୀୟକ ବାହାର କରିବା, ତାପରେ ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବା। ଦିଟା ସଂଖ୍ୟା, ଧର ଗୋଟେ ସଂଖ୍ୟା ହେଲା 8। ତାହେଲେ 8ର ଗୁଣନୀୟକ 8 ଆଉ 12 ଯୋଡ଼େ ସଂଖ୍ୟା ନେବି। ତାହେଲେ 8ର ଗୁଣନୀୟକ ଆଗ ବାହାର କର। 8ର ଗୁଣନୀୟକ କଣ ହବ? 8ର ଗୁଣନୀୟକ କଣ ହବ? 1, 2, 4, 8।
3, 4, 12।
ତାହେଲେ 12ର ଗୁଣନୀୟକ କଣ ହବ?
1, 2, 3, 4, 6, 2, 4, 3, 4, 6, 12।
1, 3, 4, 6, 12। ତାହେଲେ ସାଧାରଣ ଗୁଣନୀୟକ ଗୁଡ଼ିକ କଣ ହବ? ସାଧାରଣ ଗୁଣନୀୟକ କଣ କରିବ? ସାଧାରଣ ଗୁଣନୀୟକ ଗୁଡ଼ିକ, ସାଧାରଣ ମାନେ ଉଭୟ ଯୋଉଟା ଥିବ, 8ର ଗୁଣନୀୟକ ହେଇଥିବ ଆଉ 12 ଗୁଣନୀୟକ ହେଇଥିବ, ସେଟା ହେଲା ସାଧାରଣ ଗୁଣନୀୟକ। ତାହେଲେ ସାଧାରଣ ଗୁଣନୀୟକ ଗୁଡ଼ିକ କଣ ହବ? ସାଧାରଣ ଗୁଣନୀୟକ ଗୁଡ଼ିକ 8 ଓ 12, 8 ଓ 12ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ କଣ? ଦେଖିକି କହିଲେ କଣ ହବ? ଗୁଡ଼ିକ ହେଲେ କୋଉଗୁଡାକ? 1,
2,
1 ଲେଖାଯାଏ।
1, 2, 4, 1, 2, 4 ହେଲା ସାଧାରଣ ଗୁଣନୀୟକ। ତାପରେ କହିବା ଗରିଷ୍ଠ ମାନେ ବଡ, ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ ତାହେଲେ କଣ ହବ? ୟା ଭିତରୁ କୋଉଟା ବଡ ନା 4ଟା ବଡ, ତେଣୁ ହେଲା 4। ତାହେଲେ 8 ଓ 12ର ଗସାଗୁ କେତେ? 4। ବା 8 ଓ 12ର ଗରିଷ୍ଠ ସାଧାରଣ ଗୁଣନୀୟକ କଣ ହବ? 4। ଏଟା ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଆଗ କଣ ବାହାର କରିବ ନା ସାଧାରଣ ଗୁଣନୀୟକ ବାହାର କରିବ। ସାଧାରଣ ଗୁଣନୀୟକ ମଧ୍ୟରେ ଯୋଉଟା ବଡ ଗୁଣନୀୟକ ହେଇଥିବ, ସେ ଉଭୟର ହଉଛି କଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଏମିତିକା ଆମେ କଣ କେତେଟା ସଂଖ୍ୟାରେ ବାହାର କରିପାରିବା? ଗୋଟେ 8 12 ବାହାର କଲେ, ଆଉ ଗୋଟେ ବାହାର କରିପାରିବା। 8 12 ପରେ ଆଉ ଦିଟା ସଂଖ୍ୟା ନେଇପାରିବ। କୋଉ ସଂଖ୍ୟା ନେଇପାରିବ?
20 25।
20 20 25 ନେଇପାରିବ।
25।
ସେମିତି 20, ଧର 20 ଗୋଟେ ସଂଖ୍ୟା, 25 ଗୋଟେ ସଂଖ୍ୟା। ତାହେଲେ 20ର ଗୁଣନୀୟକ ବାହାର କର। 20ର ଗୁଣନୀୟକ କଣ ହବ? 20ର ଗୁଣନୀୟକ କଣ ହବ?
1, 2,
1, 2,
4,
4, 5, 10, 20।
5, 10, 25ର ଗୁଣନୀୟକ?
25 1, 1 5, 5 25।
1,
5 25।
5,
25।
25। 1 5 25। ତାହେଲେ ସାଧାରଣ ଗୁଣନୀୟକ କଣ ହବ? ଉଭୟ ଯୋଉଟା ଅଛି, ସାଧାରଣ ଗୁଣନୀୟକ କିଏ ରହିଲେ?
ଉଭୟ 5।
5 ରହିଲା। ସାଧାରଣ ଗୁଣନୀୟକ ହେଲେ 1 ଆଉ 1 ଆଉ 5।
1 ଲେଖାଯାଏ।
ତାହେଲେ ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହବ? ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହବ? 5। ତାହେଲେ 20 ଓ 25ର ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ହେଲା? 5। ଏଇ ଗସାଗୁ ବାହାରିବାର ଦିଟା ମେଥଡ ଆମେ ବାହାର କରିପାରିବା। ଗୋଟେ ମେଥଡ ଦେଖିବା କେମିତି ଆମେ ବାହାର କରିବା। ଗୋଟେ ହେଲା ଗୁଣନୀୟକ ମେଥଡ, ଗୋଟେ ହେଲା କଣ? ଭାଗକ୍ରିୟା ମେଥଡ। ଆମେ ପ୍ରଥମେ ଗୁଣନୀୟକ ମେଥଡ ଦେଖିବା, ଗସାଗୁ କେମିତି ବାହାରୁଛି। ସେଇ ସଂଖ୍ୟା ଆମେ ପ୍ରଥମେ ଯୋଉଟା କରୁଥିଲେ, 8 ଆଉ 20, 8 ଆଉ 12।
12।
ତାହେଲେ 8 12ର ଆମେ ଗୁଣନୀୟକ ପଦ୍ଧତିରେ କରିବା। ଗୁଣନୀୟକ ପଦ୍ଧତି କେମିତି କରିବା? ଆମେ 8 ଲେଖିବା, ଏଠି 12 ଲେଖିବା। ତା କଣ କରିବା? କାଟିବ। କେମିତି କାଟିବା? ଏଟା 8 କାହା ଦ୍ୱାରା, ଯୋଉ ଦ୍ୱାରା ବିଭାଜ୍ୟ ହବ, 12ଟା ସେଇ ଦ୍ୱାରା ବିଭାଜ୍ୟ ହେବ। ସେମିତିଆ ସଂଖ୍ୟା ଦ୍ୱାରା ଆମେ କଣ କରିବା? ଭାଗ କରିବା। ତାହେଲେ 8 କୋଉଥିରେ ଭାଗ ହବ, 12 କୋଉଥିରେ ଭାଗ ହବ? ଦିଟା କୌଣସି କି ସଂଖ୍ୟା? ଯୁଗ୍ମ ସଂଖ୍ୟା, ଇଭିନ୍ ନମ୍ବର। ତେଣୁ ଆମେ ତ 2ରେ ଭାଗ କରିପାରିବା। 2ରେ ଭାଗ କଲେ କେତେ ହବ? 4, 2 ଚଉ 8। ତାହେଲେ ଏଠି କେତେ ହବ? 212। ଇଏ ମଧ୍ୟ 2ରେ ଭାଗ କରି ହବ ନା ନାହିଁ? 2ରେ ଭାଗ କଲେ ଏଟା ହେଲା 2, ଏଟା ହେଲା ଆଉ 3। ତାପରେ ଏଠି ଏମିତି ସଂଖ୍ୟା ନବା ଯେ ଇଏ ଦିଟା ସଂଖ୍ୟା ଭାଗ ହେଇ ପାରିବ, ସେମିତି ସଂଖ୍ୟା ଆମେ ପାଇପାରିବା ନାହିଁ। 2 ଯଦି ଏଠି ପକେଇବା, 3 ଭାଗ ହବନି। 3 ଭାଗ, ହଁ, 3 1 ପଡ଼ିବନି, 1 ଭିନ୍ନ। 2 ପଡ଼ିଲେ 3 ଭାଗ ହବନି, 3 ପକେଇଲେ 2 ଭାଗ ହବନି। ତା ଅର୍ଥ ଆମେ ଭାଗ କ୍ରିୟା ବା ଭାଗ କ୍ରିୟା କରିବା ନାହିଁ। ତାହେଲେ ଏଇ ଯୋଉ ଦିଟା ରହିଲା, ଏଇ ଦିଟାର ଗୁଣଫଳ 8 ଆଉ 12 କଣ ହବ? ଗସାଗୁ 1। ତାହେଲେ 8 ଓ 12ର ଗସାଗୁ କଣ ହବ? 2 ଗୁଣନ 2 ସମାନ କେତେ? 4। 8 12 ଗସାଗୁ ହେଲା କେତେ? 4। ଆଉ ଗୋଟେ ତମକୁ କୁହାଯାଇଥିଲା କଣ? ଆଉ ଗୋଟେ ସଂଖ୍ୟା ନେଲେ 20 ଆଉ 25। କେତେ ନେଲେ?
20 ଆଉ 25।
25। ତାହେଲେ ଏଟା 20 25। ଆମେ କଣ କରିବା? ସେ ଭାଗ କ୍ରିୟା କରିବା। କେତେ ପକେଇବା କହ? 2ରେ ଛିଣ୍ଡିବନି ଦିଟାକ, 3ରେ ଦିଟା ଛିଣ୍ଡିବନି, 4 ଦିଟାକ ଛିଣ୍ଡିବନି।
5। ପାଞ୍ଚ, ପାଞ୍ଚ।
5 ପକେଇବା। 5 ପକେଇଲେ ଏଇଟା ହବ କେତେ? 5 4, ଏଇଟା ହବ କେତେ? 5। ଆଉ କୌଣସି ସଂଖ୍ୟା ଦ୍ୱାରା ଦିଟା ଭାଗ ହବ ନାହିଁ। ତେଣୁ କଣ ହବ ନା 20 ଓ 25ର ଗସାଗୁ କେତେ ହବ? 5। ଇଏ ହେଲା ଗୋଟେ ମେଥଡ। ଏମିତିକା ଆମେ କେତେଟା ସଂଖ୍ୟାର କଣ କରିପାରିବା? ଗସାଗୁ ନିର୍ଣ୍ଣୟ କରିପାରିବା। ଯଥା ଏଟା କରିବ, ଧର ମୁଁ ତୁମକୁ କହିବି ଏଇ ସଂଖ୍ୟା ମନେ କରିବ। କୋଉ କୋଉ ସଂଖ୍ୟା କରିବ ତମେ ନିଜେ କହିଲ? 8 12 କୁହାହେଲା। ଆଉ କୋଉ କୋଉ ସଂଖ୍ୟା ତମେ ବାହାର କରିପାରିବ?
16 24।
ହୁଁ।
16 24।
ଧର ପ୍ରଥମଟା ହେଲା 16 24ର ବାହାର କରିବ। ଆଉ ଗୋଟେ ସଂଖ୍ୟା ବାହାର କରିପାରିବ?
ହଁ, 20 କଣ ହେଲା?
ହଉ।
15 ଆଉ
20 26ର କରିପାରିବ।
ଆଉ ଯୋଉ 15 20, 15 20, 15 20।
ହେଲା 18 18 42ର କରିପାରିବ। ହେଲା, ଏମିତି କରିବ। ଟ୍ରିପଲ I ମନେକର 25 25 45 କି ଆଉ ଗୋଟେ ସଂଖ୍ୟା ନେଇପାରିବ ତମେ ଭି 125 250। ଏଇ ସଂଖ୍ୟା ମାନଙ୍କର ତମେ ଦିଟା ଯାକ କରିପାରିବ। ପ୍ରଥମ ଗୁଣନୀୟକ ବାହାର କରିବ, ଗୁଣନୀୟକ ବାହାର କରି ସାଧାରଣ ଗୁଣନୀୟକ ବାହାର କରିବ, ସାଧାରଣ ଗୁଣନୀୟକ ବାହାର କରିକିରି ତା ଦେହରେ ବଡ଼ଟାକୁ ବାଛିକି କରିବ। ସେକେଣ୍ଡ ହେଉଛି ଗୁଣନୀୟକ ପଦ୍ଧତିରେ ମଧ୍ୟ କରିପାରିବ, ଭାଗ କରିକିରି କରିପାରିବ, ଗୁଣନୀୟକ ପଦ୍ଧତିରେ କରିପାରିବ। ଆଉ ଗୋଟେ ମେଥଡ ହେଉଛି ଭାଗ କ୍ରିୟା ସାହାଯ୍ୟରେ ଆମେ କରିବା। ଭାଗ କ୍ରିୟା ପଦ୍ଧତି। କୋଉ ପଦ୍ଧତି?
ଭାଗ କ୍ରିୟା।
ଭାଗ କ୍ରିୟା ପଦ୍ଧତି। ଏଇଟା ହଉଛି ଭାଗ କ୍ରିୟା ପଦ୍ଧତିରେ କରିବ। ପ୍ରଥମେ ଆମେ ଦିଟା ସଂଖ୍ୟା ନେଇଥିଲେ 8 ଆଉ 12। ସେଇ 8 12ର ଗସାଗୁ ଭାଗ କରିବା ଭାଗ କ୍ରିୟା ପଦ୍ଧତି। କୋଉ ପଦ୍ଧତି?
ଭାଗ କ୍ରିୟା।
ଭାଗ କ୍ରିୟା। ଏଇଟା ହେଲା ସବୁଠୁ ସହଜ ପଦ୍ଧତି। ଏଇଟା ହେଲା ସହଜ ପଦ୍ଧତି। ଯେତେ ଗସାଗୁ ବାହାର କରିବ ସବୁ ଭାଗ କ୍ରିୟା ପଦ୍ଧତିରେ କରିବା ଉଚିତ। ତାହେଲେ କେମିତି କରିବା? 8 ଆଉ 12 ଭିତରେ 8 ଓ 12 ଏ ଦୁଇଟାର ବଡ ସଂଖ୍ୟାଟା କିଏ?
12।
12 ହେଲା ବଡ ସଂଖ୍ୟା ହେଲା। ତେଣୁ 12 କଣ କରିବ ତମେ? ଭାଜ୍ୟ ନବ। କଣ ନବ? ଭାଜ୍ୟ 12 ନବ, ଭାଜକ 8 ନବ। ବଡ ସଂଖ୍ୟାଟା ସଦାବେଳେ ଭାଜ୍ୟ କରିବ, ସାନ ସଂଖ୍ୟାଟା କଣ କରିବ? ଭାଜକ କରିବ। କରିସାରିଲା ପରେ ଭାଗ କରିବ। ଭାଗ କରି କୋଉଠି ଲେଖୁଛ? ଏଠି ଉପରେ ଲେଖୁଛ, ଉପରେ ଲେଖୁଛ ତ, ଏଠି ଉପରେ ଲେଖୁଛ। ତାହେଲେ ଏଠି କେତେ ଯିବ? 8 କେ 8 କେତେ ହେଲା? 4। ଆଉ 8ରେ ଆଉ 4 କିଛି ଭାଗ କରିପାରିବା ନାହିଁ।
ଶୂନ ପକେଇବା।
ତେଣୁ ଏ 4ଟାକୁ କଣ କରିବା ଆମେ? ଯୋଉ ଭାଗ ଶେଷଟା ହେଇଯିବ ଭାଜକ, ଇଏ ଭାଜକଟା ହେଇଯିବ ଭାଜ୍ୟ। ତା ଅର୍ଥ ଇଏ ଯୋଉ ଭାଜକଟା ହେଇଯିବ କଣ? ଭାଜ୍ୟ। ଭାଗ ଶେଷଟା ହେଇଯିବ କଣ? ଭାଗ ଶେଷଟା ହେଇଯିବ ଭାଜକ। ପୁଣି ଭାଗ କର। ପୁଣି ଏଠି ଭାଗ ହେଲେ କଣ ହେଇଯିବ?
ଦୁଗୁଣେ, ଦୁଗୁଣେ।
ଦୁଗୁଣେ। 4 ଦୁଗୁଣେ 8, 8 ହେଇଗଲେ ସେଟା 0 ଆସିଗଲା ନା ନାହିଁ? 0 ଆସିଗଲା। ତାହେଲେ ଯୋଉଠି 0 ଆସିଯିବ, ସେଇ ପ୍ରକ୍ରିୟାର ଭାଜକଟି, ସେଇ ପ୍ରକ୍ରିୟାର ଭାଜକଟି 8 ଏବଂ 12 ହବ କଣ? ଗସାଗୁ। ଅତଏବ 8 ଓ 12ର ଗସାଗୁ, 8 ଓ 12ର ଗସାଗୁ, ଗସାଗୁ କେତେ? 4। ଏ ମେଥଡ ମଧ୍ୟ ତମେ ଗସାଗୁ ନିର୍ଣ୍ଣୟ କରିପାରିବ। ଆଉ ଯୋଡ଼ିଏ ସଂଖ୍ୟାକୁ ବାହାର କରିବା। ମନେକର ବଡ ସଂଖ୍ୟା ଦିଟା କୁହ। ଭାଗ କରିବା ସାହାଯ୍ୟରେ କରିବ।
ବଡ ସଂଖ୍ୟା। ବଡ ସଂଖ୍ୟା 35, 24, 48।
24।
48।
48। ତାହେଲେ 24, 48 ଆମେ ବାହାର କରିବା। ଧର ଗସାଗୁ। ତାହେଲେ 48 ଆଉ କଣ କରିବା? ଭାଜ୍ୟ। କଣ କରିବା? ଭାଜ୍ୟ। ତାହେଲେ ଭାଜ୍ୟ କିଏ ହବ? 24। 24ରେ ଭାଗ କର, ସେଟା ଛିଣ୍ଡିଯିବ। କଣ ହେଇଯିବ? ଛିଣ୍ଡିଯିବ। କେତେ ଭାଗ କରିବ? 24 ଦୁଗୁଣେ କେତେ? 48। ବି 0 ହେଇଗଲା, ତେଣୁ 24 ହେଇଗଲା କଣ? ଗସାଗୁ। ତେଣୁ ଏଇଟା ସହଜିଆଟା ପଚାରିଲ। 24 ଓ 48ର, 24 କ ପଣିକିଆରେ 48 ଅଛି ନା ନାଇଁ? 24 ଓ 48ର ଗସାଗୁ କେତେ ହବ? ଗସାଗୁ 24 ହେଲା। ଆଉ?
ଆଉ 60, 64।
ହୁଁ?
60, 64।
60, 64। ସେ ଯେମିତି କହୁଛ 6 60।
ଏଠି ଲେଖା ହେଇଛି ବା।
ର 60 ଆଉ 64। 60, 64 ର ବଡ ସଂଖ୍ୟା କିଏ? 60, 64 ବଡ ସଂଖ୍ୟା କିଏ?
64।
64। ତାହେଲେ 64 କଣ ନେବୁ? ଭାଜ୍ୟ କରିଦେବୁ। ଭାଜ୍ୟ କଲେ, ଭାଗ କଲେ କେତେ ହବ? 60 କେ 60।
4।
4, 4 ଏଇଟା ହେଇଯିବ 60। ବୁଝୁ ବୁଝିଲେ କଣ ହବ? ଏଠି କେତେ ହବ? 4 କେ ଏଠି କେତେ ପକେଇବା? 15 ପକେଇବା। 15 ଚଉ 60। ଆରେ, 15 ଚଉ କେତେ?
60।
60। ତେଣୁ 4 ଟା ଛିଣ୍ଡିଯିବ। ଛିଣ୍ଡିଲେ କେତେ ହେଇଯିବ?
0।
ହେଲା ନା ନାଇଁ? ତେଣୁ 60 ଆଉ 64, 60 ଆଉ 64ର ଗସାଗୁ କେତେ ହବ? 4। ଏଇଟା କେତେ ହେଇଯିବ? 4। ତେଣୁ 60 ତ 64ର ଗସାଗୁ କେତେ ହବ? ଗସାଗୁ 4 ହେବ। ହେଲା। ହେଲେ ଗସାଗୁ ଆମେ କଣ ଜାଣିଲେ ଯେ କଣ ଗରିଷ୍ଠ ସାଧାରଣ ଗୁଣନୀୟକ। ଏଟା କେମିତି ବାହାରିବ?
ତିନି ପ୍ରକାର।
ତିନି ପ୍ରକାରରେ ବାହାର କରିବା। ଆମେ ଆଗ ଗୁଣନୀୟକରେ ବାହାର କରିବା, ତାପରେ ମୌଳିକ ଗୁଣନୀୟକ ଦ୍ୱାରା ଗୁଣନୀୟକ ବାହାର କରିପାରିବା ଏବଂ ଭାଗ କ୍ରିୟା ସାହାଯ୍ୟରେ କରିପାରିବା। ପରବର୍ତ୍ତୀ କ୍ଲାସରେ ଲସାଗୁ କରିବା।